ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏ ସୁନ୍ଦର ସକାଳର ସୁନ୍ଦର ଅଭିବାଦନ ଜଣାଇବା ସହିତ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, କହିଲେ ଦେଖି କାହାର ରଙ୍ଗ ବେଶୀ ଗାଢ଼ ହୋଇଥାଏ? କଜଳ ରଙ୍ଗ, ଅଳତା ରଙ୍ଗ, ମେହେନ୍ଦି ରଙ୍ଗ ନା ସିନ୍ଦୁରର ରଙ୍ଗ? ଲୋକେ କହନ୍ତି ସମ୍ପର୍କରେ ଏଇସବୁ ରଙ୍ଗର ବହୁତ ମହତ୍ତ୍ୱ ରହିଛି। ଏସବୁ ରଙ୍ଗ ଯେତେ ଗାଢ଼ ହୋଇଥାଏ, ସମ୍ପର୍କ ସେତେ ଗାଢ଼ ହୋଇଥାଏ। କିନ୍ତୁ ପ୍ରକୃତରେ ଏହା କ'ଣ ଠିକ୍? ଆସନ୍ତୁ ଶୁଣିବା ଆଜିର ମୋ ମଧୁପଦୀ ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ମେହେନ୍ଦି ଅଳତା କଜଳ ସିନ୍ଦୁର ରଙ୍ଗ ଦିନେ ଛାଡ଼ିଯାଏ। ମେହେନ୍ଦି ଅଳତା କଜଳ ସିନ୍ଦୁର ରଙ୍ଗ ଦିନେ ଛାଡ଼ିଯାଏ। ସମ୍ପର୍କେ ଲାଗିଲେ ବିଶ୍ୱାସର ରଙ୍ଗ ଗାଢ଼ ହୋଇ ରହିଥାଏ, ମଧୁରେ ଗାଢ଼ ହୋଇ ରହିଥାଏ। ଠିକ୍ କଥା ନା ବନ୍ଧୁମାନେ? ମେହେନ୍ଦି ହେଉ, ଅଳତା ହେଉ, କଜଳ ହେଉ କି ସିନ୍ଦୁରର ବି ରଙ୍ଗ ହେଇଥାଉ, ଏସବୁ ରଙ୍ଗ ଦିନେ ନା ଦିନେ ନିଶ୍ଚୟ ଛାଡ଼ି ଯାଇଥାଏ। ଏଇ ରଙ୍ଗ ଉପରେ ସମ୍ପର୍କ କେବେ ବି ଆଧାରିତ ହୋଇ ରହିପାରେନି। କିନ୍ତୁ ସମ୍ପର୍କରେ ଯଦି ବିଶ୍ୱାସର ରଙ୍ଗଟିଏ ଲାଗିଯାଏ, ତେବେ ସେଇ ରଙ୍ଗ ଗାଢ଼ ହୋଇ ସାରା ଜୀବନ ରହିଥାଏ। ତା ମାନେ ପ୍ରତ୍ୟେକ ସମ୍ପର୍କର ମଜବୁତ ମୂଳଦୁଆ କେବଳ ବିଶ୍ୱାସ ହୋଇଥାଏ। ତେଣିକି ସେ ସମ୍ପର୍କ ପତି ପତ୍ନୀର ହେଇଥାଉ, ପିତାମାତା ସନ୍ତାନମାନଙ୍କର ହେଇଥାଉ, ଭାଇ ଭଉଣୀ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ହେଇଥାଉ କିମ୍ବା ଆଉ ଯେକୌଣସି ସମ୍ପର୍କ ହେଇଥାଉ, ସମ୍ପର୍କ ଗାଢ଼ ହେବା ପାଇଁ କେବଳ ଆବଶ୍ୟକ ବିଶ୍ୱାସର ଗାଢ଼ ରଙ୍ଗ। ବିନା ବିଶ୍ୱାସରେ ଥିବା ସମ୍ପର୍କ ମୂଳ ଭିତ୍ତି ବିହୀନ କୌଣସି ବି ଗୋଟିଏ ଘର ସଦୃଶ ହୋଇଥାଏ, ଯାହାକି କୌଣସି ମୁହୂର୍ତ୍ତରେ ମଧ୍ୟ ପଡ଼ି ଭାଙ୍ଗିଯିବାର ସମ୍ଭାବନାଟା ବହୁତ ଅଧିକ ଥାଏ। ତେବେ ବନ୍ଧୁମାନେ, ନିଜ ସମ୍ପର୍କକୁ ମଜବୁତ କରିବା ପାଇଁ, ସବୁଦିନ ପାଇଁ ଗାଢ଼ କରି ରଖିବା ପାଇଁ ସେଇ ସମ୍ପର୍କରେ ବିଶ୍ୱାସର ମଜବୁତ ରଙ୍ଗଟିଏ ଲଗାଇ ଦିଅନ୍ତୁ। ନା ବିଶ୍ୱାସ କେବେ ଭାଙ୍ଗିବ, ନା ସମ୍ପର୍କ କେବେ ଭାଙ୍ଗିବ। ବୁଝିପାରିଲେ? ଆପଣଙ୍କର ପ୍ରତ୍ୟେକ ସମ୍ପର୍କ ବିଶ୍ୱାସର ରଙ୍ଗ ସହିତ ବହୁତ ମଜବୁତ ହେଇ ଗଢ଼ି ଉଠୁ, ଆଉ ସେ ରଙ୍ଗ ସବୁଦିନ ପାଇଁ ଆପଣଙ୍କ ଜୀବନକୁ ରଙ୍ଗୀନ କରି ରଖିଥାଉ। ଏହି ଶୁଭକାମନା ସହିତ ଆଜି ପାଇଁ, ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।